ହ୍ୟାଲୋ, ଜୟ ଶ୍ରୀରାମ। ସକାଲୁ ସକାଲୁ ଦେଖୁନ୍ ମୋର୍ ଶ୍ରୀରାମକେ। ଆଜି ତ ଇତାକର୍ ସକାଲଟା ପାଇଗଲାନ 3 ବଜେନୁ। ଆଉ ଦୁହିଟା ଉଠି ସାରିଲା ପରେ କିନି ମାନେ ଏନ୍ତା ଖେଲବେ ଯେ ସେ 2 ବଜେ ନ ଉଠୁନ୍, 3 ବଜେ ନ ଉଠୁନ୍, ଯେତେବେଲେ ବି ଉଠୁନ୍ କିନି, ଇ ଲୋକକୁ ଉଠିକିରି କେନ୍ କୋନେ ବସବାର୍ ଲାଗି ପଡ଼ବା। କାଁ ହେଲେ ଯେ କି ଦୁହେ ରଙ୍ଗବେ ଆର୍ ଖେଲବେ ଆର୍ ଉଦିଲବେ ଆର୍ ଢୋ ଢୋ ପଡୁଥିବେ ଯେ। ତାରପରେ ମୁଇଁ ଗାଧି ପଲାଲି, ଗାଧିକିନା ଆସଲି। ଆଜି ବନାଲି ମୁଇଁ ଆମର୍ ଖାଇବାର୍ ଲାଗି ଟିଫିନରେ ଚକେଲ। ଚକେଲ ସାଙ୍ଗେ ଗୁଡ଼୍ କିନି ଆଗ ସମସ୍ତେ ଖାଉଥିଲେ, ବାକି ଗୁଡ଼ର ଆଉ ବ୍ୟବହାର କେହି ନାଇଁ କରବାନ, ବହୁତ କମ୍ କରୁଛନ୍। ବାକି ଆମର୍ ଘରେ କିନି ଚକେଲ ହେଇଥିଲେ ଏନ୍ତା ପାଏନ୍ ଗୁଡ଼୍ ସାଙ୍ଗେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ତ ମୁଇଁ ଗୁଡ଼୍ ଟିକେ ବାହାର କଲି, ତାର୍ ସାଙ୍ଗେ ପାତଲଘଣ୍ଟା ଚଟନି ବି ବନେଇଥିଲି, ସେଟା ବି ଦେଲି ଆଉ ଚକେଲ। ଟିଫିନ୍ କରି ସାରିଲା ପରେ କିନି ମୁଇଁ ରାନ୍ଧି ଆସିଲି। ଆଜି ରାନ୍ଧିଲି ମୁଇଁ ଡାଲି ଟିକେ ଆଉ ଭେଣ୍ଡି ଟିକେ କାଟିଛେ, ଶାଗ ଟିକେ କାଟିଛେ। ତ ରେଡ଼ି ହେଇଗଲା ଭାତ, ଦାଏଲ୍, ଶାଗ ଆଉ ଭେଣ୍ଡି ଭଜା। ତାରପରେ ଆଜି ମୁଇଁ ରାନ୍ଧିଲି ମାଛ୍ ଟିକେ। ତାରପରେ ଏତ୍କି ରାନ୍ଧି ସାରିକିନା କିନି ପଲାଲି, ମୋର୍ ଛୁଆମାନେ କାଣା କରୁଛନ୍ ଗା ବୋଲିକରି। ଦେଖଲା ବେଲେ ତ ଯେତେବେଲେ ଦେଖବ ଗୁଟେ ଇଆଡ଼େ ବେଲେ ଗୁଟେ ସିଆଡ଼େ, ଆଉ କାଁ କର୍ମି? ତାକୁ ସକଲି ସକଲି କିନା ଦିନଟା ସରବା, ଆଉ କାଁ କର୍ମା? ବାଏ।